ରାଷ୍ଟ୍ରପତି ଭବନରୁ ଆସିଛି ଡାକରା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ରହୁଥିବା ସୁରେଖା ମଲ୍ଲିକଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିମନ୍ତ୍ରଣ ଆସିଛି। ଏହି ଖବର ପ୍ରଚାରିତ ହେବା ପରେ ସୁବର୍ଣ୍ଣପୁର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସରକାରଙ୍କ ଅନୁଦାନର ସୁବିନିଯୋଗ କରି ସଠିକ୍ ସମୟରେ ଘର ତିଆରି କରି ଜାତୀୟ ସ୍ତରରେ ସୁରେଖା ପ୍ରଶଂସିତ ହେବା ପରେ ତାଙ୍କ ପାଖକୁ ଏହି ନିମନ୍ତ୍ରଣ ପତ୍ର ଆସିଛି। ତାଙ୍କର ମନୋବଳକୁ ସମ୍ମାନ ଜଣାଇ ତାଙ୍କୁ ରାଷ୍ଟ୍ରପତି ଭବନ ଡକାଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଜ୍ଞାପିତ ପରିଷଦ ଅଞ୍ଚଳ ଅନ୍ତର୍ଗତ ୱାର୍ଡ ନମ୍ବର 4 ସ୍ଥିତ ମନୋହାରୀ ପଡ଼ାରେ ରୁହନ୍ତି ସୁରେଖା ମଲ୍ଲିକ। ଦୁଇଟି ପୁଅଙ୍କୁ ନେଇ ତାଙ୍କର ପରିବାର। ଚୁଡ଼ି ବିକ୍ରି କରି ସେ ପରିବାର ପ୍ରତିପୋଷଣ କରନ୍ତି। ସ୍ୱାମୀ ପ୍ରଶାନ୍ତ ମଲ୍ଲିକ ଏକାଧିକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ପ୍ରଶାନ୍ତ ଶଯ୍ୟାଶାୟୀ ରହିଥିବା ବେଳେ ଦିନ ମଜୁରୀ କାମ କରି ସୁରେଖା ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ଗତ 2021 ମସିହାରେ ଆବାସ ଘର ନିର୍ମାଣ ପାଇଁ ତାଙ୍କର ନାମର କାର୍ଯ୍ୟାଦେଶ ଆସିଥିଲା। ଦିନ ମଜୁରୀ କରି ପାଉଥିବା ଟଙ୍କାରେ ସ୍ୱାମୀଙ୍କ ଚିକିତ୍ସା ଓ ଶିଶୁଙ୍କ ଭରଣ ପୋଷଣ ହେଉଥିଲା। ଆର୍ଥିକ ସ୍ଥିତି ସେତେଟା ସ୍ୱଚ୍ଛଳ ନଥିଲେ ହେଁ ହାର ମାନିନଥିଲେ ସୁରେଖା। ନିଜର ସ୍ୱାମୀ ଓ ଶିଶୁମାନଙ୍କ ମୁଣ୍ଡ ଉପରେ ଛାତ ଦେବାକୁ ଅଣ୍ଟା ଭିଡ଼ିଥିଲେ, ଲାଗି ପଡ଼ିଥିଲେ ଘର ତିଆରି ପାଇଁ। ସଠିକ୍ ସମୟରେ ଆବାସ ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବାରୁ ସୁରେଖାଙ୍କୁ ସମ୍ମାନ ସ୍ୱରୂପ ରାଷ୍ଟ୍ରପତିଙ୍କ ତରଫରୁ ନିମନ୍ତ୍ରଣ ଆସିଛି। ଆସନ୍ତା ଅଗଷ୍ଟ ମାସ 15 ତାରିଖ ଅର୍ଥାତ୍ ସ୍ୱାଧୀନତା ଦିବସ ପାଳନ ଅବସରରେ ସେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଦେଖା କରିବେ।
ଡାକଘର ଆଜ୍ଞା ନିମନ୍ତ୍ରଣ ଆସିଲା, ବହୁତ ଖୁସି ଲାଗୁଛି। ଆଉ ସାରା ସଂସାର ବି ଜାଣିଲେଣ ସୁରେଖା ମାଆକୁ ଯିବେ ଦିଲ୍ଲୀ ବୋଲି। ଆଉ ବହୁତ ଖୁସି ଲାଗୁଛି ବି, ବହୁତ ଦୁଃଖ ବି ଲାଗୁଛି। ପେସେଣ୍ଟ ପଡ଼ିଥିଲେ ବିଲା ଆଉ ଜୀବନକୁ ବାଜି ଲଗେଇ କରୋନା ଟାଇମ୍ରେ, କୋଭିଡ଼ ଟାଇମ୍ରେ ଲୋକ ଘରୁ ନାଇଁ ବାହାରୁଥିଲେ, ଆମେ ଘରୁ ବାହାରିକି ପେସେଣ୍ଟ ବି ଦେଖି, ଘର ଦେଖି, ଛୁଆ ପିଲା ଦେଖି, ଆଉ ଔଷଧ କଷା ସବୁ ଆଡ଼ଜଷ୍ଟ କରିକି କୁଲି ମଜୁରୀ ଯେତେବେଳେ ଯେଉଁ କାମ ଆସିଲା ଆଜ୍ଞା ବାଜି ଲଗେଇକି ଗଲୁ, ଦୁଆର ଘରୁ ଗୋଡ଼ କାଢ଼ିକି ଗଲୁ। ଭୁକେ ଶୋଷେ ଉପାସରେ ରହିକି ବିଲା ଶାଶୁ ଶ୍ୱଶୁର ସ୍ୱାମୀ ପୁଅ ଝିଅକୁ ପାଳନ କରିକି ଘର ବି ତିଆରି କଲି।
ଆଜି ସୁରେଖାଙ୍କର ଏତେ ପ୍ରଶଂସା ହେଉଛି, କିନ୍ତୁ ଏହାରି ପଛରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି। ତାଙ୍କ ନିକଟକୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି ସତ, କିନ୍ତୁ ସୁରେଖା ଖୋଜୁଛନ୍ତି ତାଙ୍କର ସ୍ୱାମୀ ପ୍ରଶାନ୍ତଙ୍କୁ। ହୁଏତ ସେ ଥିଲେ ଆହୁରି ଖୁସି ଅନୁଭବ କରିଥାନ୍ତେ। ବର୍ତ୍ତମାନ ସୁରେଖା ଚୁଡ଼ି ବ୍ୟବସାୟ କରୁଛନ୍ତି। ପ୍ରତିଦିନ ପ୍ରାୟ 8 କିଲୋମିଟର ବୁଲି ବୁଲି ଚୁଡ଼ି ବିକ୍ରି କରୁଛନ୍ତି। ଯାହା ରୋଜଗାର ହେଲା ତହିଁରେ ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ସେ ତିଆରି କରିଥିବା ଘରକୁ ସୁନ୍ଦର ଭାବରେ ସଜାଇ ରଖିଛନ୍ତି।
ପହଲା ଘର ଇନ୍ଦିରା ଆବାସର ବିଲ୍ ଗୋଟେ ପରେ ଗୋଟେ ବିଲ୍ କରି କରି ହାତ ଉଧାର କରି ପଇସା ନେଇ ଘର ବନେଇ ଦେଇଛୁ। ଦୁଇ ଭାଇ କମାଣି କମାଣି କରିକି ଏଇଟା ଘର ଦ୍ୱାର ବନେଇକି ଲାଗବାଡ଼ି ହେଇକି ଘର ବନେଇ ଦେଇଛୁ। ମେଡ଼ିସିନ ହସ୍ପିଟାଲ ବି ଲାଗିଥାଏନ, ସବୁ କିଛି ବୁର୍ଲାରେ ଆଡ଼ମିଟ୍ ବି ହେଇଥିଲୁ। ରୋଜଗାର ହେଉଛି ଟିକେ କମ୍ ହେଉଛି।
ଏବେ ମା କ'ଣ
ବର୍ଷା ମାସଟା ଲାଗି ବେପାର ସେପାର କିଛି ହେବା ନାହିଁ ଆଜ୍ଞା।
ଏବେ ମା କ'ଣ କରୁଛନ୍ତି?
ଚୁଡ଼ି ବେପାର କରୁଛନ୍ତି।
ମନହାରିପଡ଼ା 4 ନମ୍ବର ୱାର୍ଡ଼।
ଆପଣଙ୍କର ପଡ଼ିଶା ଯିଏ
ସେ ମୋ ଦେରେନ ହେବେ, ମୋ ଦିଅର କନ୍ୟା। ସେ କେତେ କଷ୍ଟ କରିଛି, ତା ମନୁଷକେ ବଞ୍ଚେଇଛି। ଆଉ ଏଇଟା ଏବେ ସେ ଖରାପ ହେଇଗଲେ ମୋ ଦିଅରଟା। ଏଟା ସରକାର ଡକେଇଛନ୍ ଯେ ସେମାନେ ଯିବେ, କିଛି କିଛି ସାହାଯ୍ୟ ଦେଲେ ଆଉ ଟିକେ ବସି ଉଠିକରି ସେ ଟିକେ ଦୋକାନ ଦେଇକରି ବିକା ଭଞ୍ଜା କରିବ। ଛୁଆମାନେ ଛୋଟ ଛୋଟ ଅଛନ୍, ତାହାକୁ ସାହାଯ୍ୟ ଟିକେ ମିଲୁ।
ତାଙ୍କର ପରିଶ୍ରମକୁ ଚିହ୍ନି ଏଭଳି ଏକ ସମ୍ମାନ ପାଇଁ ଯୋଗ୍ୟ ବିବେଚିତ ମନେ କରୁଥିବାରୁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତାଙ୍କୁ ସରକାରୀ ସ୍ତରରେ କିଛି ଆର୍ଥିକ ସହାୟତା ମିଳିପାରିଲେ ସେ ଏକ ଦୋକାନ କରି ଚୁଡ଼ି ବ୍ୟବସାୟ କରିପାରି ସ୍ୱାବଲମ୍ବୀ ହୋଇପାରନ୍ତି ବୋଲି କହିଛନ୍ତି। ସୁରେଖାଙ୍କୁ ଏଭଳି ଏକ ସମ୍ମାନ ମିଳିଥିବାରୁ ବନ୍ଧୁ ପରିଜନ ଓ ସାହି ପଡ଼ିଶା ବେଶ୍ ଖୁସି ଅଛନ୍ତି। ତାଙ୍କର ଏଭଳି ପ୍ରୟାସ ଆବାସ ଯୋଜନାର ସଫଳତାର ନିକୃଷ୍ଟ ଉଦାହରଣ ବୋଲି ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁରରୁ ବୀରେନ ନାଗଙ୍କ ରିପୋର୍ଟ, ଖବର ଓଡ଼ିଶା।